ଜୟନ୍ତୀ ଉପଲକ୍ଷେ ଭୁବନେଶ୍ୱର ପାତ୍ରପଡ଼ା ସ୍ଥିତ ଶ୍ରୀ ଶ୍ରୀ ମହାକାଳେଶ୍ଵର ମନ୍ଦିରରେ ରାମକଥା ଓ ସୁନ୍ଦରକାଣ୍ଡ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 8 ଦିନ ଧରି ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି କଳିଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ଦୀର୍ଘ 20 ବର୍ଷ ଧରି ଏହି ଅନୁଷ୍ଠାନ କାର୍ଯ୍ୟ କରିଆସୁଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସହରରେ ଭାଇଚାରା ସମ୍ପର୍କ ବଞ୍ଚିବା ସହ ଲୋକମାନଙ୍କ ମଧ୍ୟରେ ଭଗବାନଙ୍କ ଅମୃତ କଥା ଶ୍ରବଣ କରିବା ସହ ବହୁତ କିଛି ଭଲ କଥା ଶିଖିବାକୁ ମିଳୁଛି। ଏହି ରାମ କଥା ଓ ସୁନ୍ଦରକାଣ୍ଡ ପାରାୟଣକୁ ଦେଖିବା ପାଇଁ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଛି। ସର୍ବଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲା ଏହି ସମିତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରବକ୍ତା ଶ୍ରୀ ନବୀନ ଚନ୍ଦ୍ର ପଟ୍ଟନାୟକଙ୍କ ସୁମଧୁର ବାର୍ତ୍ତା ଶ୍ରଦ୍ଧାଳୁମାନଙ୍କ ମନ ମୋହିଥିଲା।
ମୋ ନାଁ ନବୀନ ଚନ୍ଦ୍ର ପଟ୍ଟନାୟକ। ମୋତେ ନବୀନଜୀ କହିଲେ ସମସ୍ତେ ଜାଣନ୍ତି। ଆମର ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତିର ଅଲ୍ ଓଡ଼ିଶାର ମୁଁ ଚେୟାରମ୍ୟାନ୍ ଅଛି, ଅଧ୍ୟକ୍ଷ ଅଛି।
ସାର୍, ଆପଣଙ୍କ ଯେଉଁ ପବିତ୍ର ରାମକଥା ଆଉ ସୁନ୍ଦରକାଣ୍ଡ ଚାଲିଲାଣି, 8 ତାରିଖରୁ ଷ୍ଟାର୍ଟ ହେଇକି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ଲୋକଙ୍କୁ ଯେଉଁ ବାର୍ତ୍ତା ଦେଉଛନ୍ତି ରାମ କଥାଙ୍କର, ତା ବିଷୟରେ କ'ଣ?
ନାଇଁ, ଆମେ ପ୍ରଥମରେ ସଂକଳ୍ପ କରିଛୁ ଯେ ଯେଉଁ ରାମ ଯେଉଁ ସତ୍ୟ, ନ୍ୟାୟ, ଧର୍ମ ପଥରେ ଯାଇଥିଲେ, ଆଜିର ଏ କଳିଯୁଗରେ ଲୋକମାନେ ବିଭିନ୍ନ ପ୍ରକାର ମାୟା, ମୋହ, ଅନ୍ଧକାର ଭିତରେ ପଶୁଛନ୍ତି, ଅଜ୍ଞାନ ଭିତରେ ପଶୁଛନ୍ତି। ଯେତେ ପ୍ରକାର କଳୁଷିତ ବାତାବରଣ ସୃଷ୍ଟି ହେବା କଥା ଆଜିକାଲି ଜଗତରେ ହେଉଛି। ତେଣୁ ତାକୁ କିଛି ମାତ୍ରାରେ ବି କମେଇ ହେବ, ଏଇଟା ଆଖି ଆଗରେ ରଖିକିରି ଆମେ ରାମ କଥା ମାଧ୍ୟମରେ ସତ୍ୟ, ନ୍ୟାୟ, ଧର୍ମ, ବିବେକ ଏଇ ମାଧ୍ୟମରେ କିଛି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚେଇକିରି ସେମାନଙ୍କର ମନ ପରିବର୍ତ୍ତନ କରିକି ସମାଜରେ ଗୋଟେ ଶାନ୍ତି ପ୍ରତିଷ୍ଠା କରିବା, ଧର୍ମ ପ୍ରତିଷ୍ଠା କରିବା, ଶାନ୍ତି ପ୍ରତିଷ୍ଠା କରିବାର ମୂଳ ଉଦ୍ଦେଶ୍ୟ ଆମମାନଙ୍କର ରହିଛି।
ଏଇ ପ୍ରୟାସଟା ଆପଣଙ୍କର କ'ଣ ଆଗକୁ ଚାଲି ରହିବ?
ହଁ, ଏଇ ପ୍ରୟାସଟା ଆମର ଯେତେବେଳେ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି 1999 ମସିହାରେ ଆରମ୍ଭ ହେଲା, ସେଇ ସମୟରୁ ଗୀତା, ଭାଗବତ, ରାମାୟଣ କଥା ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚୁ। ଆମର ଆ ସାଙ୍ଗରେ ବି ଆମର ଚାରା ରୋପଣ, ବୃକ୍ଷରୋପଣ, ଦରିଦ୍ର ଲୋକମାନଙ୍କୁ ଆମର ନାରାୟଣ ସେବା, ଆଉ ଯେଉଁମାନେ ଗରିବ ପିଲା ଅଛନ୍ତି ତାଙ୍କୁ ଆମେ ବହିପତ୍ର ଦେଉଛୁ। ଚାରିଆଡ଼େ ଆମେ ଲୋକମାନଙ୍କ ପାଖରେ ଗୋଟେ ଯାହାକୁ କୁହାଯାଏ ଭାତୃଭାବ, ବନ୍ଧୁତ୍ୱ ସୃଷ୍ଟି କରିବା, ଭାଇ ଭାଇ ଭାଇଚାରା ସୃଷ୍ଟି କରିବା, ରାମ କଥା ମାଧ୍ୟମରେ ସରଳତା, ନମ୍ରତା, ଭଦ୍ରତା, ଶୀଳତା, ଆର୍ଦ୍ରତା, ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଅଛି, କେମିତି ଆମେ ପରିବାର ଭିତରୁ ଆରମ୍ଭ କରି ଦେଶ ଭିତରେ ଏଟାକୁ ବଜାୟ ରଖିପାରିବା, ତାକୁ ଆଖି ଆଗରେ ରଖିକିରି ଆମେ ରାମ କଥାକୁ ଉପସ୍ଥାପନ କରୁଛୁ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଜ୍ୟୋତ୍ସ୍ନା ପଟ୍ଟନାୟକ, ସୁଧାକର ପଟ୍ଟନାୟକ, ଅରୁଣ ପଟ୍ଟନାୟକ, ଡକ୍ଟର ସୁଶୀଲ ମହାପାତ୍ର, ସୁଭାଷ ରାୟ ସାମନ୍ତ, ଲକ୍ଷ୍ମୀପ୍ରିୟା, ବିଜୟ ଲକ୍ଷ୍ମୀ ବାରିକ, ପ୍ରତିମା ରାଓ, କୁନ୍ତଳା ପାତ୍ର, ମମତା କରଙ୍କ ସମେତ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହଯୋଗ ରହିଥିଲା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମୁଁ ଡକ୍ଟର ସୁଶୀଲ କୁମାର ମହାପାତ୍ର, ସଭାପତି, ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତି, କଳିଙ୍ଗ।
ସାର୍, ଆପଣଙ୍କର ଯେଉଁ ରାମ କଥା ଚାଲିଥିଲା 8 ତାରିଖରୁ, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତା ବିଷୟରେ କ'ଣ ଆପଣ?
ଏଇ ଯେଉଁ ପବିତ୍ର ରାମକଥା ଆମର ଚାଲିଥିଲା, ସେଥିରେ ଯୋଗୁଁ ଆମର ଏଇ ମନ୍ଦିର ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଏହି ରାମକଥା ଦ୍ୱାରା ଆମର ଜଗତର କିପରି କଲ୍ୟାଣ ହେବ ଏବଂ ରାମଭକ୍ତ କିପରି ସମସ୍ତେ ହେଇପାରିବେ ଏବଂ ରାମକୁ ସମସ୍ତେ ଆଧାରିତ କରି ନିଜର ଜୀବନଶୈଳୀକୁ ସମ୍ଭାଳି ପାରିବେ, ସେଇଥି ନିମନ୍ତେ ଏସବୁ କାର୍ଯ୍ୟକ୍ରମ କରାଯାଇଥିଲା।
ଆଧୁନିକ ଯୁଗରେ ଆପଣଙ୍କର ଏଇ ଯେଉଁ ପ୍ରବଚନର ରାମ କଥାକୁ କେତେ ଲୋକ ମାନେ ପ୍ରଶ୍ରୟ କରିବେ ଆଉ କେତେ ଲୋକ ଶୁଣିବା ପାଇଁ ଆପଣଙ୍କର କେତେ ଆଗ୍ରହ? କାହିଁକିନା ଲୋକ ପାଇଁ ହେଉଛି ପ୍ରବଚନକୁ ପ୍ରାୟ ଲୋକ ଶୁଣିବା ପାଇଁ ବି ଏବେ ନାରାଜ।
ନା, ଆମର ଏଠି ଏଇ ଯେଉଁ ପ୍ରବଚନ ଚାଲିଥିଲା ଆଜିକି 8-9 ଦିନ ହେଇଗଲା, ସେଥିରେ ସବୁଦିନ ଆମର ଏଠି ଷ୍ଟେଜ୍ ଲୋକ ସମସ୍ତେ ଆଗ୍ରହର ସହିତ ଆସିଛନ୍ତି ଏବଂ ସମସ୍ତେ ବି 3 ଘଣ୍ଟା ପର୍ଯ୍ୟନ୍ତ ଶୁଣିକି ଏଠି ଯାଆନ୍ତି। ରାମ କଥା ଶୁଣିବା ପାଇଁ ସମସ୍ତଙ୍କର ଆଗ୍ରହ ଏବଂ କେବଳ ଆମର ଯେଉଁ ପ୍ରବଚନ ଗୁରୁଜୀ ଆମର ନବୀନଜୀ ଦିଅନ୍ତି, ସେଇ ଭାଷଣ ଉପରେ ହିଁ ସମସ୍ତଙ୍କର।
ସାର୍, ଆପଣଙ୍କ ପରିଚୟଟା?
ମୋ ନାମ ବଂଶୀଧର ମହାପାତ୍ର। ମୁଁ ଅଛି ସଭାପତି, ମହାକାଳେଶ୍ୱର ସାଂସ୍କୃତିକ ପରିଷଦ।
ସାର୍, ଆପଣଙ୍କର ଯେଉଁ ପ୍ରୋଗ୍ରାମ ଚାଲିଲାଣି 8 ତାରିଖରୁ ଏଇ ମନ୍ଦିର ପରିସରରେ ରାମ କଥା ଓ ସୁନ୍ଦରକାଣ୍ଡକୁ ନେଇକି, ଆଜି ତ କ'ଣ ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି, ତା ବିଷୟରେ କିଛି ଆଲୋଚନା କରିବେ?
ପବିତ୍ର ସନାତନ ଧର୍ମର ରାମ କଥା, ରାମ ପ୍ରଚାର ପ୍ରସାରର ଗୋଟେ ଅଂଶ ବିଶେଷ। ଜିଲ୍ଲା ସ୍ତରରେ ହେଉ କି ଜାତୀୟ ସ୍ତରରେ ହେଉ, ଯେଉଁଠି ରାମଙ୍କର କଥାର ପ୍ରଚାର ପ୍ରସାର ଆମର ଅଭିନବ ଢଙ୍ଗରେ, ଅତି ଉନ୍ନତ ଢଙ୍ଗରେ ଏଠି 8 ତାରିଖରୁ ଆଜି ହେଉଛି ନବମ ଦିନ, ଅତି ସୁନ୍ଦର ଭାବରେ ଆଗ୍ରହ ସହକାରେ ସମସ୍ତେ ଶୁଣୁଛନ୍ତି। ଶ୍ରୀଯୁକ୍ତ ନବୀନ ପ୍ରବଚନ ଦେଉଛନ୍ତି ଅତି ସୁନ୍ଦର ଭାବରେ। ବହୁତ ଗ୍ରହଣୀୟ ଜିନିଷ ଅଛି। ପ୍ରବଚନ ମାଧ୍ୟମରେ ବି କେମିତି କେଉଁ ଜିନିଷଟା କରିହେବ, ଲୋକମାନେ ଆଦୃତ କରିବେ, କେଉଁଟା କଲେ ବି ଲୋକଙ୍କର ହିତ ହେବ, ବହୁଜନ ହିତାୟ, ନିଜର ବି ହିତ ହେବ, ସେ ବିଷୟରେ ବି ଅଛି। ଅତି ପବିତ୍ର। ଇଏ 8 ଦିନ ଯାଇ 9 ଦିନ କେମିତି ଗଲା ଆମେ ବି ଗୋଟେ ଟିକେ ବି ଅନୁଭବ କରିନୁ। ପ୍ରତିବର୍ଷ ହେଉଛି, ମଝିରେ କରୋନା ପାଇଁ ବନ୍ଦ ଥିଲା। ମନ୍ଦିରର ଆମର ଏଠି 3ଟି ମନ୍ଦିର ଅଛି, କିନ୍ତୁ 4ଟି ଦେବୀ, 4ଟି ଠାକୁର ପୂଜା ପାଉଛନ୍ତି। ମହାକାଳେଶ୍ୱର ମନ୍ଦିରରେ ଶିବ, ହନୁମାନ ମନ୍ଦିରରେ ହନୁମାନଜୀ ଆଉ ଶ୍ରୀରାମଚନ୍ଦ୍ର ଅଛନ୍ତି। ଆମର ମଙ୍ଗଳା ମନ୍ଦିରରେ ମଙ୍ଗଳା ଦେବୀ ଅଛନ୍ତି। ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀରାମ ନବମୀ ଉତ୍ସବ ବି ପ୍ରତିବର୍ଷ ପାଳିତ ହୁଏ। ତା ସାଙ୍ଗେ ଯେଉଁ ଭ୍ୟାଲୁ ଏଡ଼ିସନ୍ ଆପଣଙ୍କର ଆଧ୍ୟାତ୍ମିକ ପରିଷଦ ଯେଉଁ ସତ୍ସଙ୍ଗ ପରିଷଦ ଯେଉଁ କରୁଛି, 9 ଦିନ ବ୍ୟାପୀ ଯେଉଁ ରାମ କଥା କରୁଛି, ଅତି ଅପୂର୍ବ, ଅତି ଅଭୁଲା ସ୍ମୃତି ରହିଯାଉଛି, ଯେଉଁଟାକି କେବଳ ଆମ ଏ କଲୋନୀରୁ ନୁହେଁ, ବାହାର ଲୋକ ବି, ଅନ୍ୟ ଆପଣ K4, K5 2 Udayagiri ଅନ୍ୟମାନେ ଆସିବି ତାକୁ ଗ୍ରହଣ କରୁଛନ୍ତି ଅତି ସୁନ୍ଦର ଭାବରେ। ନିଶ୍ଚିନ୍ତ ମୁଁ ଧନ୍ୟବାଦ ଦେବି ଆପଣଙ୍କ ସତ୍ସଙ୍ଗ ସଭା ସମିତିକି, ଏଟାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରି, ପରିଚାଳନା କରି ଲୋକଙ୍କର ହିତ ପାଇଁ, ଲୋକଙ୍କର ଜାଗୃତି ପାଇଁ, ଲୋକଙ୍କର ମନରେ ଗୋଟେ ସଞ୍ଚାର କରିବାକୁ, ରାମଚରିତ ସଞ୍ଚାର କରିବାକୁ କରିଥିବାରୁ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମଧ୍ୟ ବି ଧନ୍ୟବାଦ ଦେଉଛି। ସେମାନେ ଏଇ ପ୍ରଚାର ପ୍ରସାରରେ ସାହାଯ୍ୟ କରୁଛନ୍ତି। ଯେତେ ହେଲେ ଆମେ ସନାତନ ହିନ୍ଦୁ ଧର୍ମର ଅଂଶ ବିଶେଷ। ଆମର ଧର୍ମ ହେଲା ଜଣେ ଜଣେ ଯଦି ପାଇଁ ପ୍ରଚାର କରିବ, ନିଶ୍ଚିନ୍ତ ନିଶ୍ଚିନ୍ତ ଆମର ଗଠନ ସଂଗଠନ, ହିନ୍ଦୁ ସଂଗଠନ ବହୁତ ମାତ୍ରାରେ ବଢ଼ିବ, ଯଦ୍ୱାରା କି ସମସ୍ତଙ୍କର ଗୋଟେ ଭାଇଚାରା, ଭାଇ ଭାବ ବଢ଼ିବ।
ମୁଁ ଏଇ ଯେଉଁ ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସେବା ସମିତିର ମୁଁ ସଂଯୋଜିକା ଅଛି। ମୋ ନାଁ ଜ୍ୟୋତ୍ସ୍ନା ପଟ୍ଟନାୟକ।
ଆଜ୍ଞା, ଆଜି କ'ଣ କହିବେ ମ୍ୟାଡ଼ାମ? ଆଜି ପବିତ୍ର ରାମ କଥା ସୁନ୍ଦରକାଣ୍ଡ ପାଳନର ଶେଷ ପର୍ଯ୍ୟାୟ, ଆପଣ କ'ଣ କହିବେ?
ନାଇଁ, ଆମର 8 ତାରିଖରୁ ଆରମ୍ଭ ହେଲାଣି, 9 ଦିନ ବ୍ୟାପୀ ଆଜି ସରୁ ଶେଷ। ଆମର 9 ଦିନ ବ୍ୟାପୀ ଆମର ଚାଲିଛି ମାନସ ଉପରେ ଶ୍ରୀରାମଙ୍କ କଥା। ସୁନ୍ଦର ସୁନ୍ଦର ରାମ, ସୀତାରାମ ସୀତାରାମ, ସେ ନାମ ଉଚ୍ଚାରଣ କଲେ ଦେହ ପୁଲକିତ ହେଇଯାଏ, ରୋମମୂଳ ଟାଙ୍କି ଉଠେ। ସମସ୍ତଙ୍କର ନୁହଁ, ଯେଉଁମାନେ ପ୍ରକୃତରେ ବୁଝିବାକୁ ଚେଷ୍ଟା କରୁଛନ୍ତି ରାମ କ'ଣ ଥିଲେ, ଆଦର୍ଶ ପତି ହିସାବରେ ସେ ଥିଲେ ଜଣେ ଆଦର୍ଶ ପତି, ପୁତ୍ର ହିସାବରେ ସେ ଆଦର୍ଶ ପୁତ୍ର ଥିଲେ, ଭାଇ ହିସାବରେ ବି ସେ ଗୋଟେ ଆଦର୍ଶ ଭାଇ ଥିଲେ। ସେମିତି ଆମେ ସଂସାରରେ ଚଳିବାକୁ ହେଲେ ଖାଲି ଉଚ୍ଚାରଣରେ ଆମେ କହିଦେଲେ ହେବନି, ଆଚରଣରେ ବି ଆମେ ଦେଖିବାକୁ ପଡ଼ିବ। ସେମିତି ସେଇ ମାନସରୁ ଆମେ ବହୁତ ଶିଖିବାର ଅଛି। ସୁନ୍ଦର ଭାବରେ ଯଦି ସଂସାରରେ ଚଳିବାକୁ ହେବ, ଆମେ ମାନସକୁ ଯଦି ଆପଣେଇ ନେବା, ମାନସ ଭିତରେ ପଶିକି ଆମେ ଯଦି ମାନସର କିଛି ବି ଉପଲବ୍ଧି କରିପାରିବା, ବୁଝିପାରିବା, ତାହେଲେ ଆମେ ସୁନ୍ଦର ଭାବରେ ଆମର ସାଂସାରିକ ଜୀବନ ଚଳେଇ ପାରିବା। ଭଲ ସ୍ତ୍ରୀଟେ, ଭଲ ସ୍ୱାମୀଟେ, ଭଲ ଭାଇଟେ, ଭଲ ପୁଅଟେ ହେଇକି। ଆଉ ଯେଉଁ ଚାଲିଛି, ବହୁତ ଲୋକ ଭଲ ଉତ୍ସାହିତ ହେଇକି ଆନନ୍ଦିତ ହେଇକି ଶୁଣୁଛନ୍ତି। କଥାର ମଧୁରତା ଅଛି ରାମ କଥାରେ। ଆମର ଏମିତି ପ୍ରତିବର୍ଷ ହୁଏ, ସୁନ୍ଦର ଭାବରେ ହୁଏ, ସମସ୍ତେ ଆସନ୍ତି। ମାନେ ଯେମିତି ଗୋଟେ ଗଙ୍ଗାରେ ସ୍ନାନ କଲା ଭଳି ଏଇ କଥା ସାଗରରେ, କଥା ଗଙ୍ଗାରେ ସମସ୍ତେ ଉବୁଟୁବୁ ହେଇଯାଉଛନ୍ତି।
ସମାଜରେ ଏଇ ପବିତ୍ର ରାମ କଥା ଧର୍ମ ପ୍ରଚାର କେତେ ପ୍ରଭାବିତ କରିଥିବ ବୋଲି ଆପଣ ଆଶା ରଖୁଛନ୍ତି?
ସେଇଟା ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ଆଉ ସମସ୍ତେ ଯଦି ଚାହିଁବେ ସୁନ୍ଦର ସାବଲୀଳ ଜୀବନ ଚଳିବା ପାଇଁ, ତାହେଲେ ନିହାତି ରାମ କଥା ପଢ଼ିବା ଶୁଣିବା ଦରକାର। ଆଉ ଯେଉଁମାନେ ପଢ଼ୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ସେମାନେ ନିଶ୍ଚିତ ରୂପେ କିଛି ଉପଲବ୍ଧି କରିପାରୁଥିବେ। ଆଉ ସଂସାରରେ ଏଇ ରାମ କଥା, ଏଇ ମାନସ ଦ୍ୱାରା ହିଁ ମୁଁ ଭାବୁଛି ବହୁତ ଲୋକ ପରିବର୍ତ୍ତନ ହେଇପାରିବେ। ସେଇ ପ୍ରୟାସ ଚାଲିଛି ଆମର।
ଜୀବନରେ ଯିଏ ଧର୍ମକୁ ଛାଡ଼ିଲାନି, ଧର୍ମ ତା ପଛରେ ଯିବ। ଯିଏ ଧର୍ମକୁ ଛାଡ଼ିଦେଲା, ସେ ଅଧର୍ମ ବାଟକୁ ଯିବ। ମଙ୍ଗଳ ଭବନ
ମଙ୍ଗଳହାରୀ, ପ୍ରଭୁ ଦଶରଥ ଅଜିର ବିହାରୀ, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶୁଭାଶିଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।